ହ୍ୟାଲୋ ଏ ସାଙ୍ଗମାନେ, welcome back to my YouTube channel. ମୁଁ ଆପଣଙ୍କ ବର୍ଷା welcome କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ଆପଣ ଭାବୁଥିବେ ମୁଁ ଆଜି ମୋ ଘରୁ କ'ଣ ପାଇଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆକ୍ଚୁଆଲି ଇଏ ପିଲା ଯାଇଥିଲା କୁଆଡ଼େ, ତାକୁ କୁକୁର କାମୁଡ଼ି ଦେଇଛି। ସେଥିପାଇଁ ସେ ମୋତେ କହିଲେ କି ମୋତେ କୁକୁର କାମୁଡ଼ି ଦେଇଛି, ତ ଆସେ ଆମେ ଯିବା ଇଞ୍ଜେକ୍ସନ୍ ଲଗେଇବାକୁ। ଆଉ କ'ଣ କହିବି, ବଟ୍ ଯେଉଁ ଜିନିଷକୁ ମୁଁ ବହୁତ ଡରେ, କାହିଁକିନା ଇଏ କ'ଣ କରନ୍ତି ନା, କୁକୁର କାମୁଡ଼ା କାମୁଡ଼ି ହେଲେ ସେ କୁକୁରକୁ ବାଡ଼େଇବେ। ତ ସେଇ ଚକ୍କରରେ କୁକୁର କାମୁଡ଼ି ଦେଇଛି। ଫାଇନାଲି ଆପଣଙ୍କ ଭାଇଙ୍କୁ କୁକୁର କାମୁଡ଼ି ଦେଇଛି। କ'ଣ କହିବି ମୁଁ, ମାନେ ମୋ ପାଟିରେ ୱାର୍ଡ଼ ହିଁ ନାହିଁ। ମୁଁ କ'ଣ କହିବି କହୁନାହାନ୍ତି? ମୋତେ ଏତେ ଯେଉଁ ରାଗ ଲାଗୁଛି, ଫିର୍ ବି ମୁଁ ମାନେ କାମ୍ ହେଇକି ଅଛି। ମୁଁ କହିଲି ଛାଡ଼, ଯାହା ତ ହେଇଗଲା ହେଇଗଲା। ଯେତେ ମନା କରିବି କୁକୁର ସହିତ ଲାଗିବନି, କୁକୁର ସହିତ ଲାଗିବନି, ସେ କୁକୁର ସହିତ ହିଁ ଲାଗିବେ। ମାନେ ସେ ଗୋଟେ ପିଲା ଏତେ ଖରାପ ନେଚର୍ ଗୋଟେ, କ'ଣ ଦରକାର କୁକୁର ସହିତ ଲାଗିବା? କାହିଁକିନା କୁକୁର କେତେବେଳେ ତାଙ୍କ ମାଇଣ୍ଡ କ'ଣ ଥାଏ ସେଇଟା କେବଳ ସେଇମାନେ ହିଁ ଜାଣିଥାନ୍ତି। ତ ଛାଡ଼, ମୁଁ ଆଉ କ'ଣ କହିବି। ଫୋନ୍ କରି ମୋତେ କହିଲେନି ମୋତେ କୁକୁର କାମୁଡ଼ି ଦେଇଛି, ଆସେ ଯିବା 6 ନମ୍ବର ଗଲେ ଇଞ୍ଜେକ୍ସନ୍ ଲଗେଇବା ପାଇଁ ଯିବା। ତ ଚାଲ, ଆଉ କାହିଁ ଡେରି କରିବା। ମାନେ ଶୋଇକି ଫଟାଫଟ ମୁଁ ଉଠିଛି ଏଇନେ। ଭାବିଲି ଚାଲ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣମାନେ, ମୁଁ ଏଇଥିପାଇଁ କି ଆପଣମାନଙ୍କ ସହିତ ସେୟାର କଲି, ତାଙ୍କ ପାଖରେ ତ ଯାଇକି ମୁଁ ଭିଡ଼ିଓ କରିବି କମ୍ପଲସରି, ବଟ୍ ଆପଣମାନଙ୍କ ପାଖରେ ମୁଁ ଏଇଥିପାଇଁ ସେୟାର କଲି, ପ୍ଲିଜ୍ ଆପଣମାନେ ଟିକେ କମେଣ୍ଟ କରିବେ, ଯେମିତି ସିଏ ଆଉ ସେ କୁକୁର ସହିତ ନ ଲାଗନ୍ତୁ। କାହିଁକିନା ମୋତେ ବି କୁକୁର ଗୋଟେ ଥର କାମୁଡ଼ିଥିଲା, ମୁଁ ଜାଣିଛି। ଗୋଟେ ଥର ନୁହଁ, ଦୁଇ ତିନି ଥର କାମୁଡ଼ିଛି। ଆମର ଯେଉଁ ପୁକି, ସିଏ ବି ମୋତେ କାମୁଡ଼ିଛି। ଆଣ୍ଡ ତାଙ୍କୁ ଦୁଇଥର ପାଖାପାଖି କାମୁଡ଼ି ସାରିଲେଣି। ଆଣ୍ଡ ଏଥରକ ମୁଁ ଜାଣିନି କେତେ ଜୋରେ କାମୁଡ଼ିନ୍ତି କ'ଣ। ମୋତେ ଖାଲି ଟିକେ ଦେଖାଉଥିଲେ କି ଟିକେ ସ୍କ୍ରାଚ୍ ଫ୍ରାଚ୍ ହେଇଯାଇଛି, ମୁଁ ଭଲସେ ଦେଖିପାରିଲିନି। ଦାନ୍ତ ଗଳେଇ ଦେଇଛି ବୋଲି କହୁଥିଲେ, କେଜାଣି। ମାନେ ଯିବ ପୁଅ ଏଇନେ ନେବ ଇଞ୍ଜେକ୍ସନ୍ ନେବ। ହସ ଲାଗୁଛି, ଦୁଃଖ ବି ଲାଗୁଛି ଭାଇ ୟାର। ଛାଡ଼, ଜଲ୍ଦି ଜଲ୍ଦି ବାହାରିବା। ଆଉ ବାହାରିବି କ'ଣ, ଏମିତି ସ୍ୱେଟର୍ ପିନ୍ଧିକି ମୁଁ ଚାଲିଲି। ଆପଣମାନେ ଭାବୁଥିବେ ଦିଦି ଆପଣଙ୍କୁ ପ୍ରବଳ ଶୀତ। ଥଣ୍ଡା ଆକ୍ଚୁଆଲି ଜୋରେ ହେଉଛି। କେଉଁଠି ଆକ୍ଚୁଆଲି ଘରର ଚାବି ଥୋଇ ଦେଇଛି ଯେ ତାକୁ ବି ମୁଁ ପାଉନି। ମୁଁ ସବୁବେଳେ, ମୁଁ ଗୋଟେ ଭୁଲା ଭୁଲା ମଣିଷ, ମାନେ ସବୁବେଳେ ମୁଁ ଚାବି କେଉଁଠି ଥୋଇବି, କ'ଣ କରିବି, ତାର କିଛି ଆତା ପତା, ମାନେ କିଛି ସିଙ୍ଗଲ୍ ଜିନିଷ ହିଁ କିଛି ନଥିବ। ତ ସାଙ୍ଗମାନେ, ତା ଭିତରେ ଆଉ କ'ଣ ତ ଛାଡ଼, ସେ ତ ମିଳିବନି ମୁଁ ଜାଣିଛି। ଯିବା, ମୁଁ ଦେଖେଇବି ଆପଣମାନଙ୍କୁ କେଉଁଠି କୁକୁର କାମୁଡ଼ିଛି, କେତେ କାମୁଡ଼ିଛି। ମୁଣ୍ଡ ମୋର ଟିଣ ହେଇଗଲାଣି। ପିଲା ଶାନ୍ତିରେ କେତେବେଳେ ବସେଇ ଦେବନି କି ଉଠେଇ ଦେବନି। ଆପଣମାନେ ପଚାରିଥିଲେ ଦିଦି ଆପଣଙ୍କ ଘର? ଭାଇ ମୋର ଗୋଟିଏ ଉପର ଘର, କିଛି ନାହିଁ। ଯୁଆଡ଼େ ଦେଖିବେ ଆପଣ ପୁରା ଭରା ଭରା ଲାଗିବ, କାହିଁକିନା ସବୁ ଜିନିଷ ଭର୍ତ୍ତି ହେଇକି ଅଛି। ତ ସାଙ୍ଗମାନେ, ମୁଁ ଏବେ ପାର୍କ ପାଖରେ ପହଞ୍ଚିକି ଆପଣମାନଙ୍କ ସହିତ ପୁଣି ଥରେ କନେକ୍ଟ ହେଉଛି ଆଣ୍ଡ ଭିଡ଼ିଓ ବନେଇବି କେଉଁଠି କ'ଣ କାମୁଡ଼ିଛି, କ'ଣ ହେଇଛି। ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ। ଖାଇବ ସେ? ଚଲୋ ଚଲେ ଆ ଆ। ତ ସାଙ୍ଗମାନେ, ଆଜି କଥା କ'ଣ କହିବି, ଆଜି ନ୍ୟୁ ଇୟର୍ର ସେକେଣ୍ଡ ଡେ, ମାନେ ନୂଆ ବର୍ଷର 2 ଦିନ ଟୁ, ମାନେ ଡେଟ୍ ଆଜି 2 ତାରିଖ। ଇଏ ମହାନ ବ୍ୟକ୍ତିଙ୍କୁ ଦେଖନ୍ତୁ। ନୂଆ ବର୍ଷରେ କିଛି ଭଲ କାମ କରିଥିଲେ କିଛି ଗୋଟେ ଭଲ ହେଇଥାନ୍ତା, ବୁଝିପାରୁଛ ନା ନାଇଁ? କୁକୁର, ଯୋଉ କୁକୁରକୁ ଏତେ ଖାଇବା ପିଇବା ଦେଇ ଦେଇ ଥକଦ, ଆଜି ସେଇ କୁକୁର ଗାଇସ୍ କାମୁଡ଼ି ଦେଇଛି। କେମିତି କାମୁଡ଼ିଲା କୁକୁର?
ମତେ ସାଙ୍ଗମାନେ କାମୁଡ଼ିନି।
ଆଉ?
ମୋରି କୁକୁର ମତେ କେବେ କାମୁଡ଼ିବେନି।
ଆଉ କିଏ କାମୁଡ଼ିଲା?
କୁକୁରଟାକୁ ଖାଇବାକୁ ଦେଲି ତ ଦେଉଥିଲି, ସେ ଗୋଟେ ପାଗଳା କୁକୁରଟା, ଗୋଟେ ବାହାର କୁକୁରଟା ଆସିଲା ହାରି। ସିଏ ତାକୁ କାମୁଡ଼ା କାମୁଡ଼ିରେ ମୋ କୁକୁରଟା କାମୁଡ଼ିବେ, ମତେ କଣ ଭଲ ଲାଗିବ କି? ମୁଁ ଯାଇ ତାଙ୍କ ପାଖକୁ ପଳେଇଲି, ତାକୁ ଛଡ଼ା ଛଡ଼ି ମୋରି କିଏ କୁକୁର ଲଗେଇବାକୁ ଯାଉଥିଲା, ଆଉ ମୁଁ କହିଲି ରହିଗଲା ସିଏ, ଯାହା ହଉ। ଆଉ ସେ ଜାଣିଲା ନା ନାଇଁ, ମୋ ଗୋଡ଼ ଜାଣିକି ରହିଗଲା, ଯାହା ହଉ।
କିନ୍ତୁ କାମୁଡ଼ି ଦେଲା ନା?
କାମୁଡ଼ିନି।
କାମୁଡ଼ିଛି।
ସେଟା କଣ କାମୁଡୁଛି?
ସେଟା କାମୁଡ଼ା ନୁହଁ?
ସେଟା ଖାଲି ଏମିତି ଦାଗଟା ବସିଛି ନା
ଦିଟା ଦାନ୍ତର ଦିଟା ଦାନ୍ତ ଲାଗିକି ମଳି ଚମଡା ଉଠି ଯାଇଛି।
ଦିଟା, ହଁ।
ଦେଖ, ନିଜେ ଦେଖ।
ତାର ଦିଟା ଦାନ୍ତ ଲାଗିନି, ତାର ଆଗର ଦାନ୍ତ ଯୋଉ ଛୋଟ ଛୋଟ ଦାନ୍ତ ସେଥିରେ ଲାଗିଛି।
ଆଉ?
ଦିଟା ଦାନ୍ତରେ କୋଉଠି ଲାଗିଲା?
ସାଙ୍ଗମାନେ, ଦିଟା ଦାନ୍ତ ଲାଗିକି କାମୁଡିଛନ୍ତି, କିନ୍ତୁ କହିଛନ୍ତି ନା ନା ନା।
ମୁଁ ବା କଥା କହୁଛୁ ଆଉ।
କୁକୁର ପ୍ରେମୀ, କୁକୁର ପ୍ରେମୀ ଆଜି କୁକୁର ହିଁ କାମୁଡି ଦେଇଛି।
କାମୁଡ କଣ?
ଆଉ ଛାଡ, କାମୁଡି ତ ଦେଇଛି, ଆଉ କଣ କରିବା? ଏବେ ଆମେ ଯିବୁ 6 ନମ୍ବର।
କିଛି
ଟିଟି ଲଗେଇବାକୁ।
ମାନେ ସେ
ସରି, ଭ୍ୟାକ୍ସିନ ଲଗେଇବାକୁ। ଟିଟି ନେଇଛ?
କିଛି ମୁଁ ଯିବି ଏଇନା, ଯିବି ଏକାଥରେ ନେଇ।
କିଛି ନେଇନାହାନ୍ତି। ଏକାଥରେ ଭ୍ୟାକ୍ସିନ ଲଗେଇ ଦେଇକି ଆସିବା ଆଉ ମାନେ ଚାରିଥର।
କଣ ଚାରିଥର?
ଭ୍ୟାକ୍ସିନ ଲାଗିବ ଗୋଟେ ଦିନ, 3 ଦିନ ଛାଡିକି, 7 ଦିନ, 14 ଦିନ, 21 ଦିନ ଲାଗିବ।
ତୋ ବେଳେ ମୁଁ କାନ୍ଦୁନି।
ଏବେ ଟିଟି ଲାଗି, ସରି, ଭ୍ୟାକ୍ସିନ ଲାଗିବ। ଭ୍ୟାକ୍ସିନ ଦେଖି କୋଉଠି କାମୁଛି ଦେଖଉନ ଟିକେ।
କାହିଁକି?
ଦେଖାଅ।
ନାଇଁ, ଦେଖ।
ଦେଖଉନ, ଦେଖାଅ।
ଏଇଠି କିଛି ନାହିଁ, ଦେଖୁନ, ତାରି ସେ ଖାଉଥିଲା ତ।
ହଉ ଦେଖି।
ଲାଗି ଆଁ?
ରହିଥା ରହିଥା, ଏ ଜାଗାରେ ଯଦି କାମ, ସାଙ୍ଗମାନେ ଦେଖନ୍ତୁ।
ଏଟା କାମୁଡିନି।
ନା, ଏଇଟା କଣ କାମୁଡା? ଏଇଟା କାମୁଡା ନୁହଁ।
ଯୋଉ ଦାନ୍ତ
ତାହେଲେ ପ୍ୟାଣ୍ଟ ବି ତ ଅଛି, ପ୍ୟାଣ୍ଟ ବି ତ ଚିରିଥିବ।
କୋଉଠି? ଏଇଠି ଦେଖୁନୁ, କାହିଁ ପ୍ୟାଣ୍ଟ, ଏ ପ୍ୟାଣ୍ଟ।
ଆଉ କେମିତି
ସେ ଖାଉଥିଲା ପରା, ସେ ଖାଉଥିଲା, ସେ କୁକୁର ତାକୁ ଗୋଡେଇ ଆଇଲା, ସେ ବିକଳରେ ମୋ ପାଖକୁ ଲୁଚିକି ପଳେଇ ଆସିଲା। ତାକୁ ପୁଣି ସେ ଯେତେବେଳେ ଗୋଡେଇଲା କାମୁଡ଼ିବାକୁ, ସେ ଏମିତି ମୁହଁ ନେଇଛି, ମୋ ଗୋଡଟା ସେଠି ଥୁଆ ଆଗରେ ଅଛି ନା, ସେ ସେଇଠି ମୋ ଗୋଡକୁ ପାଖରେ ତା ମୁହଁଟା ପୁରେଇ ଦେଇଛି ସିଏ ବି। ଆଉ ସେଇ ଟାଇମରେ ସେ କାମୁଡ଼ିବାକୁ ଗଲାବେଳକୁ ସେ ତାକୁ କାମୁଡ଼ିବ ନା ମୋ ଗୋଡକୁ, ସେ ଦେଖିଦେଲା ଯେତେବେଳେ ମୋ ଗୋଡ, ସେ ସବୁ ରହିଗଲା। ତାପରେ ପୁଣି ଯାଇକି ତାକୁ ନଙ୍ଗା ମାଡ଼ ମାରିଲା ବେଳକୁ ଯୋଉ ଟିକେ ରହିଲା। ଆଉ ଇଏ ମୋ ପାଖକୁ ପଳେଇ ଆଉଛି ନା, ତାକୁ ଯୋଉ କୁକୁର ଗୋଡେଇଲେ କଣ ମୋ ପାଖକୁ ଆସିବ।
ଚିୟର୍ସ। ଅମୁଲ କୁଲ, ଅମୁଲ କୁଲ କଣ ଏମିତି ଦଉଛନ୍ତି ବା? ବାଦାମ ସେକ୍ ଗୁଡାକ ଏମିତି ଦିଅନ୍ତି?
ନା, ସେ କ୍ୟାନ୍ ଅଛି, ତାର ସବୁ ଭେରାଇଟି ଅଛି।
ହୁଁ। Guys, this is my energy drink.
ସକାଳର ଫାଷ୍ଟ ଗଲା ପେଟକୁ ତାର ଖାଦ୍ୟ, ଫାଷ୍ଟ ଖାଦ୍ୟ ତାର।
ସେମିତି ନୁହଁ, ମୁଁ ମାନେ ସକାଳୁ ଟିକେ ଖାଇବାକୁ ପସନ୍ଦ କରେନି ତ।
ତାହେଲେ ପସନ୍ଦ ନ କଲେ କଣ ହବ? ସେଇ ଯେ ମୋ କଥା ତ ଶୁଣୁନୁ, ପସନ୍ଦ କରିବୁ କଣ?
ସେମିତି କିଛି ନୁହଁ। ଦେଖନ୍ତୁ, ବହୁତ ଜଣଙ୍କର ହ୍ୟାବିଟ୍ ଥିବ, ସକାଳୁ ଖାଆନ୍ତିନି, ଇଣ୍ଟରେଷ୍ଟେଡ ନୁହନ୍ତି ଖାଇବା ପାଇଁ। କେତେବେଳେ କେମିତି ଖାଏ, କେତେବେଳେ କେମିତି ଖାଏନି।
ଆଚ୍ଛା ଆଚ୍ଛା।
ପିଲାଟା ଯାଉଛି କୁକୁର ଇଞ୍ଜେକ୍ସନ ଖାଇବା ପାଇଁ ଟିକେଟ ଆଣିବା ପାଇଁ। ଚାଲ, ଗୋଟେ କାଢିବନି। କିଏ କୁକୁର କାମୁଡ଼ିଲା, ଲାଷ୍ଟକୁ ଇଞ୍ଜେକ୍ସନ ଲଗେଇବା ପାଇଁ ଆକୁ କାମୁଡ଼ିବା କଥା। ବେଶୀ କୁକୁର ପ୍ରେମୀ ଦେଖେଇ ହଉଥିଲେ ନା, ଗଲା ଆମର। ପିଲାଟା ଯାଇଛି କୁକୁର ଇଞ୍ଜେକ୍ସନ ଦବା ପାଇଁ।
କଣ ସିଏ କଣ କହିବ? କହିଲା କିଛି ହେଇନି, ସେ ଇଞ୍ଜେକ୍ସନ ଟିକେ ନେଇଯା।
ଇଞ୍ଜେକ୍ସନ ହେଇଗଲେ ରେଡି। ଆରେ, ସେ ଅଙ୍କଲ ବା ସେ ମଉସା ଜାଣିପାରିବେନି, ରହିଥା ରହିଥା।
କଣ ପାଇଁ ଜାଣିବେ?
ସେ କେମିତି ଜାଣିବ?
କଣ ଜାଣିବେ?
ଏ ଯୋଉ ଚୁଇଁଟା ବଇଛି, ମତେ କହୁଛି, ମୁଁ ତମକୁ ଭିଡିଓରେ ଦେଖିଛି, ମୁଁ ତମକୁ ଭିଡିଓରେ ଦେଖିଛି। ଆସିବ ଆସିବ। ତା ଭଉଣୀ କହୁଛି, ନା ନା, ତୁ ଯା ନା ତା ପାଖକୁ ଆ। ତ ସାଙ୍ଗମାନେ, ଆମର ସରିଗଲା ଇଞ୍ଜେକ୍ସନ ଲଗେଇବା। କେମିତି କାଟିଲା?
କାଟିବ କାହିଁକି?
କାଟିଲେନି? ତାଙ୍କୁ କାଟିବନି। ମୁଁ ଯେତେବେଳେ ଆସିଥିଲି ଦବା ପାଇଁ, ମତେ ଏତେ ଜୋରେ କାଟିଲା, ମୁଁ ପୁରା ଇ ହଉଥିଲି। ଏବେ ଯିବା କୁଆଡେ? ପୁଣି 3 ଦିନ ଯାଇନଥିବ ମାନେ ପୁଣି ଆସ ଇଞ୍ଜେକ୍ସନ ଲଗେଇବାକୁ ନା?
ହଁ।
ହବ ଖାଲି ହବ। ଚାଲ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏଠି କ'ଣ ହେଉଛି। ଆକ୍ଚୁଆଲି ଏଠି ଜଣେ ଭାଇଙ୍କର ବର୍ଥଡ଼େ ଥିଲା, ତ ସେ ଆମକୁ ଇନଭାଇଟ୍ କରିଥିଲେ। ତ ଆମେ ସନ୍ଧ୍ୟା ସନ୍ଧ୍ୟା ଯାଇକି ପହଞ୍ଚି ଯାଇଥିଲୁ ତାଙ୍କ ବର୍ଥଡ଼େରେ। ତ ସେଥିପାଇଁ ଏଠି ପୁରା ନାଚ ଗୀତ କରୁଛନ୍ତି ସେମାନେ। ପୁଅ ପିଲାଙ୍କ କଥା ତ ଆପଣମାନେ ଜାଣିଥିବେ। ତ ବେଶୀ ଇଣ୍ଟରେଷ୍ଟିଂ ଲାଗିଲା କି ସେମାନେ ବି ବେଲୁନ୍ ଆଣିଛନ୍ତି ବାନ୍ଧିବା ପାଇଁ। ମୋତେ ହସ ଲାଗିଲା।
ଆଉ ଏଠି ମୁଁ ଆଙ୍କୁ ବସିକି କହୁଥାଏ, ଯାଉନ, ସେମାନେ ନାଚୁଛନ୍ତି, ତମେ ଯାଉନ ନାଚିବ। ତାଙ୍କର ଗୋଟେ ଜିଦି, ନା ନା, ମୁଁ ନାଚିବିନି, ମୁଁ କ'ଣ ଝିଅ ପିଲା? Happy birthday to you G.
ହଁ, ସେତିକି।
Cake sake. Come, come.
ମୁଣ୍ଡଟା ଏଇଠି ଥୁଆ ହେଇଥିଲା ଏଇନା।
ମୁଣ୍ଡ କାଇଁ? ଆରେ ହାପି, ତା ମୁଣ୍ଡଟା ଦେ।
କଣ ତାଙ୍କ ମୁଣ୍ଡ ତ ତାଙ୍କ ବେକରେ ଅଛି। ତା ମୁଣ୍ଡ କୁଆଡେ ଗଲା କିରେ? ତାଙ୍କ ମୁଣ୍ଡ ତ ତାଙ୍କ ବେକରେ ଅଛି। ଓ ରେଡି।
ନାଇଁ, ସେ ତ ଜଡ଼ିକି ସେ ତାର ଅଛି ନା ଆଉ। ଏଇଟା କଣ?
ହ୍ୟାଲୋ।
ଆସ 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 ଆସ।
ଏଇଠି ବା ରାଙ୍ଗର ରୁମ୍ ପାଖରେ କେକ୍ କଟିଂ ହଉଛି।
ପୁରା ମୁହଁରେ।
ତୁ ବାହାରେ ନାଚୁଛୁ?
ନାଇଁ, ମୁଁ ଏମିତି ଉପରେ।
ବାହାରେ।
ନା, ଯେହେତୁ ଦେଖାଯିବନି। ତ ସାଙ୍ଗମାନେ, ଏଠି ବର୍ଥଡେ ଫର୍ଥଡେ ବହୁତ ବଢ଼ିଆ ସେ ସେଲିବ୍ରେଟ୍ ହେଇଥିଲା, କିନ୍ତୁ ଆମ ସାର୍ ବି ନାଚିଛନ୍ତି। ସେଇ ଭିଡ଼ିଓ ଗୁଡ଼ାକ ମୁଁ ସର୍ଟସରେ ଛାଡ଼ିବି, ଆପଣମାନେ ଦେଖିବେ, ବହୁତ ଏନ୍ଜୟ କରିବେ ତାଙ୍କ ଡ୍ୟାନ୍ସ ଦେଖିଲେ। ମୁଁ ବି ପ୍ରଥମ ଥର ହିଁ ଦେଖିଛି, ମୁଁ ଆଗରୁ ଗୋଟେ ଥର ଦେଖିଥିଲି। ତ ଏଇ ଯେଉଁଠି ଯାଇଥିଲୁ ସେଠି ସେ ନାଚୁଥିଲେ, ମୋତେ ହସ ଲାଗିଲା ବହୁତ।